ଆପଣମାନେ ତ ପାର୍ଟ 1 ଭିଡ଼ିଓ ଟିକେ ଦେଖିଥିବେ, ଏଇଠି ହେଲା ପାର୍ଟ 2 ଭିଡ଼ିଓ। ତ ମେକଅପ୍ ଆଉ ଏଥିରେ 30% ଅଛି, ତ ଆପଣମାନେ ଦେଖି ନିଅନ୍ତୁ ପାର୍ଟ 2 ଭିଡ଼ିଓଟି। ତ ଏବେ ମୁଁ I ମେକଅପ୍ଟି ଚାଲିଛି, I makeup ସରିଯିବ ଏବେ। ସରିଗଲା ପରେ ବାସ୍ ମୁଁ ଆଇବ୍ରୋ କିଛି ବି କରିବିନି, ଖାଲି ଆଇବ୍ରୋକୁ ଟିକେ ବ୍ରସ୍ କରିବି। ଆଇବ୍ରୋ ଆକ୍ଚୁଆଲି ମୋର ଆଇବ୍ରୋ ମୋଟା ଅଛି, ତ ମୁଁ ଆଉ କିଛି ବି ଆଇବ୍ରୋ ପାଇଁ ୟୁଜ୍ କରୁନି, ବାସ୍ ଖାଲି ଆଇବ୍ରୋକୁ ଟିକେ ବ୍ରସ୍ କରିଦେବି। ଏବେ ମୁଁ ମସ୍କରା ଲଗେଇବି। ତ ଏବେ ମୁଁ ହାଇଲାଇଟର୍ ୟୁଜ୍ କରିବି ନାଇକାର। ଏବେ ମୁଁ କାଜଲ ଲଗାଉଛି, ସୁଗାର ପପ୍ ଯେଉଁ କାଜଲ, ସେଇଟା ମୁଁ ୟୁଜ୍ କରେ ସବୁବେଳେ ଆଉ ସେଇଟା ବହୁତ ଭଲ।
ମୁଁ ଟିକେ କର୍ଣ୍ଣର ଆଇଜ୍କୁ ହାଇଲାଇଟ୍ କରିବା ପାଇଁ ଟିକେ ହାଇଲାଇଟର୍ ଲଗାଉଛି। ତ ମୋ ମେକଅପ୍ ସରିଗଲା। ତ ଫାଇନାଲ୍ ଲୁକ୍ଟି ଆଣିବା ପାଇଁ ଲାଷ୍ଟ ଯେଉଁଟା ୟୁଜ୍ କରେ ଲିପଷ୍ଟିକ୍। ତ ଏବେ ମୁଁ ଲିପଷ୍ଟିକ୍ ଲଗାଉଛି। ସୁଗାରର ମୁଁ ୟୁଜ୍ କରୁଛି 52ଟା ସେଡ଼୍। ତ ହେଇଗଲା ମୋ ମେକଅପ୍। ଏବେ ମୁଁ ଡ୍ରେସ୍ ପିନ୍ଧିକି ଆସିଲା ପରେ ଆଉ ଯାହା ଲଗେଇବା କଥା ଲଗେଇବି। ଯିବା ପାଇଁ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ କିଛି ବି ହେୟାର ଷ୍ଟାଇଲ୍ ଏମିତି ବନେଇଲିନି। ବାସ୍ ସିମ୍ପଲ୍ ଖାଲି ଏମିତି କୁଣ୍ଡେଇ ଦେଇକି ନର୍ମାଲି ଖାଲି ପଳେଇଲି। ଆଉ ହେୟାର ଷ୍ଟାଇଲ୍ ବନେଇବା ପାଇଁ ମୋ ପାଖରେ ଟାଇମ୍ ନଥିଲା, ତ ଏମିତି ନର୍ମାଲ୍ ହେୟାର ଷ୍ଟାଇଲ୍ କରିଦେଇକି ମୁଁ ଯାଇଥିଲି ଭାରି। ତ ଦେଖନ୍ତୁ, ଏବେ ଫାଇନାଲି ଫିନିଶ୍ ହେଇଗଲା ମୋର ମେକଅପ୍।
ତ ଯାହା ଯେମିତି ମୋତେ ଆସିଛି, ମୁଁ ସେମିତି କରିଛି। ବାସ୍, ମୋତେ ଆଉ ଗୋଟେ ଜିନିଷ ଲଗେଇ ଆସେନି, ତ ମୁଁ ସେଇଟାକୁ ଲଗେଇନି। ସେଇଟା ହେଲା ଆଇଲାଇନର୍, ସେଇଟା ମୋତେ ଲଗେଇ ଆସେନି। ତ ମୁଁ ଏବେ ଗଲାବେଳେ ଘର ପଟ ହେଇକି ଯିବି, ସେଇଠି ମୋ ଦିଦି ମୋତେ ଟିକେ ଲଗେଇଦେବ ଆଇଲାଇନର୍। ମୋତେ ମୋର ସେଇଟା କେବେ ବି ହେଉନି, ବହୁତ ଥର ଟ୍ରାଏ କଲିଣି, ହେଉନି, ଆଉ ତେଢ଼ା ମେଢ଼ା ହେଇଯାଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆଉ ଲଗେଇଦେବି ଯଦି, ମେକଅପ୍ ହେଇସାରିଲାଣି ଅଲରେଡ଼ି, ଲଗେଇଦେବି ଯଦି ତେଢ଼ା ମେଢ଼ା ହେଇଗଲା, ତାହେଲେ ତାକୁ ମୁଁ ମାନେ ଲିଭେଇ ବି ପାରିବିନି, ଆଉ ସେଇଟା ଅସନା ଦେଖାଯିବ ପୁରା, ଆଉ ଖରାପ ବି ହେଇଯିବ। ତ ମୁଁ ରିସ୍କ ନେବାକୁ ଚାହୁଁନି। ତ ଭାବିଛି କି ଗଲାବେଳେ ଦିଦି ମୋତେ ଲଗେଇଦେବ। ଆଉ ମୋର ଇୟରିଂ ଯେଉଁ ଅଛି ଆର ଡ୍ରେସ୍ର, ତ ସେଇଟା ବି ମୁଁ ଘରେ ଛାଡ଼ି ଦେଇଛି। ତ ଗଲାବେଳେ ଖାଲି ଦୁଇଟା ଜିନିଷ କରିକି ଯିବି, ଗୋଟେ ଆଇଲାଇନର୍ ଲଗେଇବି ଆଉ ଇୟରିଂଟା ଲଗେଇକି ଯିବି। ମୁଁ ଏତିକି ହିଁ ୟୁଜ୍ କରେ, ଆଉ ମୋତେ ଏତିକି ହିଁ ଲଗେଇଲେ ଭଲ ଲାଗେ, ଆଉ ନ୍ୟାଚୁରାଲ୍ ମାନେ ମେକଅପ୍ ଭଳିଆ ଲାଗେ। ଆଉ ବେଶୀ ହେଭି ମେକଅପ୍ ମୋତେ ଭଲ ଲାଗେନି, ଆଉ ଏଇଟା ହେଭି ବି ଲାଗୁନି। ଆପଣମାନେ ଦେଖିଲେ ବି ଜାଣିପାରୁଥିବେ କି ହେଭି ମେକଅପ୍ ଏଇଟା ଜମା ବି ଲାଗୁନି। ଆଉ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ତ ମୁଁ ଜାଣିନି। ଏଇଟା ହେଲା ଏଇ ଡ୍ରେସ୍ଟା ମୁଁ ପିନ୍ଧିକି ଯାଉଛି। ମୁଁ ଜାଣିନି ସେଇଠି ଯାଇକି ମୁଁ ଭିଡ଼ିଓ ବନେଇ ପାରିବି କି ନାହିଁ। ତ ଯଦି ସେଇଠି ମୋତେ ମାନେ ଦେଖିଲି କି ହଁ, ସୁଇଟେବୁଲ୍ ଲାଗିଲା କି ହଁ, ମୁଁ ଭିଡ଼ିଓ ବନେଇ ପାରିବି, କମ୍ଫର୍ଟେବୁଲ୍ ଫିଲ୍ କରିପାରିଲି, ଦେନ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ମୋତେ କମ୍ଫର୍ଟେବୁଲ୍ ଫିଲ୍ ନହେଲା, ତ ମୁଁ ସେଇଠି ଭିଡ଼ିଓ ବନେଇ ପାରିବିନି। ପୁଣି ଫେରିଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଯେତେବେଳେ ଏଇଠୁ ବାହାରିକି ଯିବି, ତ ଆପଣମାନଙ୍କ ସହିତ କଥା ହେଉଛି।
ତ ଆମେ ଏବେ ଦୁଇ ଜଣ ଯାକ ରେଡ଼ି ହେଇକି ବାହାରିଲୁ ଭୋଜି ଖାଇ। ମୁଁ ତ ଖାଇବିନି, ଡାଏଟ୍ କରୁଛି। ଇଏ ଖାଇବେ ଆଉ ଇଏ ମୋ ଭାଗଟା ବି ଇଏ ଖାଇଦେବେ।
ଖାଇଦେଇଛି, ଏବେ କିଛି ଖାଇପାରିବିନି ଆଉ।
ଆଉ ତ ଆମେ ଚାଲୁ, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଘରକୁ ଆସିଥିଲି। ତ ମାନେ ସେଇଠୁ ବାହାରିକି ଆମ ଘରକୁ ଆସିଥିଲି। କହିଥିଲି ନା ଆପଣମାନଙ୍କୁ କି ଲାଇନର୍ ମୋତେ ଲଗେଇ ଆସିନି ବୋଲି। ତ ଘରକୁ ଆସିଥିଲି, ଦିଦି ଲାଇନର୍ ଲଗେଇଦେଲା ଆଉ ଇୟରିଂଟା ଯେଉଁ ଛାଡ଼ି ଯାଇଥିଲି, ସେଇ ଇୟରିଂଟାକୁ ଆଣିଲି। ତ ଏବେ ଆମେ ଏଇଠୁ ବାହାରିକି ଚାଲିଲୁ ସେଇଠିକୁ। ତ ଆମେ ସେଇଠୁ ଏବେ ଆସିଲୁ ବାହାରିକି। ମୁଁ ଆପଣମାନଙ୍କୁ କହିଥିଲି କି ଯଦି ମୋତେ ସେଇଠି କମ୍ଫର୍ଟେବୁଲ୍ ଫିଲ୍ ହୁଏ, ଦେନ୍ ମୁଁ ଭିଡ଼ିଓ ବନେଇବି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯାଇଛି, ତ ମୋତେ କମ୍ଫର୍ଟେବୁଲ୍ ଫିଲ୍ ହେଲାନି, ତ ମୁଁ ଭିଡ଼ିଓ ସେଇଠି କିଛି ବନେଇନି। ଜଷ୍ଟ ଟିକେ ନାକୁ ବନେଇଛି, ସେଇଟା ମାନେ ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ତ ଆଜି ମାନେ ଦେଖିଥିବେ କି ମୋ ଭିଡ଼ିଓରେ ଆଜି ମୁଁ ମେକଅପ୍ ହେଇଥିଲି। ମେକଅପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଜଣେଇବେ। ଆଉ ରହିଲି, ଏବେ ମୁଁ ଘରକୁ ଯାଉଛି। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓରେ ଲାଇକ୍ ଦେବେ ଆଉ ଭିଡ଼ିଓଟିକୁ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।